ମହାକାଶରେ ଏଲିୟନଙ୍କ ଭଳି ଲମ୍ବା ହୋଇଗଲା ସୁନିତାଙ୍କର ମୁହଁ। ଏଲିୟନ ମାନଙ୍କର ମୁହଁ ଯେମିତି ଲମ୍ବା, ସେମିତି ହୋଇଗଲା। ସୁନିତାଙ୍କ ସହ ଘଟିଛି ଏମିତି କିଛି ଆଶ୍ଚର୍ଯ୍ୟ କଲା ଭଳି ଘଟଣା, ଶୁଣିଲେ ବି ଆପଣମାନେ ଆଶ୍ଚର୍ଯ୍ୟ ହୋଇଯିବେ। ଏଲିୟନ ମାନଙ୍କ ଭଳି ମୁହଁ ହୋଇଯାଇଛି। ମୁହଁ ଆଉ ଥୋଡ଼ି ଲମ୍ବା ହୋଇଯାଇଛି। ଗୋଡ଼ ଗୁଡ଼ିକ ମଧ୍ୟ ପତଳା ହୋଇଯାଇଛି। ଯେମିତି ମହାକାଶର ଏଲିୟନ ମାନଙ୍କ ଚିତ୍ର ଆମ ଆଗରେ ଚିତ୍ରିତ କରାଯାଇଛି, ଠିକ୍ ସେମିତି। ହଁ ଆଜ୍ଞା, ମହାକାଶରୁ ଫେରିବା ପରେ ସୁନିତା ଆଉ ପୂର୍ବ ଭଳି ନାହାନ୍ତି। ତାଙ୍କଠାରେ ଅନେକ କିଛି ପରିବର୍ତ୍ତନ ଦେଖାଯାଇଛି। ପୂର୍ବରୁ ସେ ଯେମିତି ଦେଖାଯାଉଥିଲେ, ଏବେ ସମ୍ପୂର୍ଣ୍ଣ ଅଲଗା ଦେଖାଯାଉଛନ୍ତି। ତାଙ୍କ ଶରୀରରେ ଅନେକ ପରିବର୍ତ୍ତନ ହୋଇଛି, ଯାହା ପ୍ରକାଶ ପାଇଥିବା ଭିଡିଓମାନଙ୍କରେ ସମ୍ପୂର୍ଣ୍ଣ ଜଣାପଡ଼ିଯାଉଛି। ମହାକାଶରେ ପୃଥିବୀ ଭଳି ଖାଇବା ଠାରୁ ଆରମ୍ଭ କରି ଶ୍ୱାସକ୍ରିୟା, ଜୀବନଶୈଳୀ ନଥାଏ, ଯାହାର ମହାକାଶଚାରୀଙ୍କ ଉପରେ ପଡ଼ିଥାଏ ଘୋର ଖରାପ ପ୍ରଭାବ। ଟିକେ ଏସବୁ ଫଟୋଗୁଡ଼ିକୁ ଦେଖନ୍ତୁ। ମହାକାଶରୁ ଫେରିବା ପରେ ସୁନିତାଙ୍କ ମୁହଁ କେମିତି ଲମ୍ବା ହୋଇଯାଇଛି ଟିକେ ଦେଖନ୍ତୁ। ମୁହଁ ପୁରା ପତଳା ହେବା ସହ ଥୋଡ଼ି ଲମ୍ବା ହେବା ଭଳି ଦେଖାଯାଉଛି। ଆମ ଆଗରେ ଏଲିୟନ ମାନଙ୍କୁ ଯେମିତି ଉପସ୍ଥାପନ କରାଯାଇଛି, ଠିକ୍ ସେମିତି ଏଲିୟନଙ୍କ ଭଳି ଲମ୍ବା ହୋଇଯାଇଛି। ଖାଲି ମୁହଁ ନୁହେଁ, ଗୋଡ଼ ମଧ୍ୟ ପତଳା ହୋଇଯାଇଛି ସୁନିତାଙ୍କର। ମହାକାଶରେ ଅତ୍ୟଧିକ ପରିମାଣରେ ଜୀବନଶୈଳୀରେ ପରିବର୍ତ୍ତନର ଏହା ହେଉଛି ପ୍ରଭାବ। 9 ମାସ ଗୋଟିଏ ଛୋଟିଆ ଦିନ ନୁହେଁ। ଏହି 9 ମାସ ଭିତରେ ଆମ ଜୀବନଶୈଳୀରେ ଅନେକ ପରିବର୍ତ୍ତନ ହେବା ସହ ମାଇକ୍ରୋଗ୍ରାଭିଟି ଏବଂ ବିକିରଣରୁ ଘୋର ପ୍ରଭାବ ପଡ଼ିଥାଏ, ଯେଉଁଥିପାଇଁ ମହାକାଶଚାରୀମାନଙ୍କ ଶରୀରରେ ଅନେକ ପ୍ରକାରର କୁପ୍ରଭାବ ପଡ଼େ। ଏଥିପାଇଁ ଅନେକ ପ୍ରକାର ପରିବର୍ତ୍ତନ ହୋଇଥାଏ ମହାକାଶଚାରୀଙ୍କ ଶରୀରରେ। ଆମେ ଏଠାରେ କହିବାକୁ ଚାହିଁବୁ କି ଭୂପୃଷ୍ଠରେ ଏକ ବର୍ଷରେ ମଣିଷ ଶରୀରକୁ ଯେତିକି ପରିମାଣରେ ସୌରଶକ୍ତି ମିଳିଥାଏ, ମହାକାଶରେ ତାହା ମହାକାଶଚାରୀମାନଙ୍କୁ 7 ଦିନରେ ସେତିକି ମିଳିଥାଏ। ଏଥିରୁ ଆପଣମାନେ ଜାଣିପାରୁଥିବେ ମହାକାଶଚାରୀମାନଙ୍କ ଶରୀର ଉପରେ କେତେ କୁପ୍ରଭାବ ପଡୁଥିବ। ମାଇକ୍ରୋଗ୍ରାଭିଟିରେ ପୃଥିବୀ ପରି ମାଂସପେଶୀ ଏବଂ ହାଡ଼ ଏତେ ବ୍ୟବହାର ହୋଇନଥାଏ, ଯାହାଫଳରେ ମାଂସପେଶୀୟ ଓ ହାଡ଼ର ଘନତ୍ୱ କମିବାକୁ ଲାଗିଥାଏ, ଯାହାଫଳରେ ଗୋଡ଼, ହାତ, ମୁହଁର ହାଡ଼ଗୁଡ଼ିକ ପତଳା ହୋଇଯାଏ, ଯେଉଁଥିପାଇଁ ମୁହଁ ଏବଂ ଗୋଡ଼ର ଆକାର ତାର ପୂର୍ବଠାରୁ ପରିବର୍ତ୍ତନ ହୋଇଯାଆନ୍ତି, ସବୁକିଛି ପତଳା ହୋଇଯାଏ। ଆଉ ଏହାକୁ କମ୍ କରିବା ପାଇଁ ମହାକାଶଚାରୀମାନେ ପ୍ରତିଦିନ ବ୍ୟାୟାମ କରିଥାନ୍ତି। ଯଦି ଦେଖିବା, ମାଇକ୍ରୋଗ୍ରାଭିଟି ପାଇଁ ବୋଧହୁଏ ବୈଜ୍ଞାନିକମାନେ ଏଲିୟନମାନଙ୍କୁ ଆମମାନଙ୍କ ଆଗରେ ଏମିତି ଉପସ୍ଥାପନା କରିଛନ୍ତି ଏଲିୟନମାନଙ୍କ ଚିତ୍ର। ସେପଟେ ଯଦି ଦେଖିବା, ଏପ୍ରିଲ 1 ତାରିଖରେ ସୁନିତା ବଖାଣିବେ ତାଙ୍କ ସହ ମହାକାଶରେ କ'ଣ ହୋଇଥିଲା। Bureau report, Odisha Bhaskar.
22 सालों से हजारों माता पिता क्यों मानते हैं कि कृष्णा विकास का कोई विकल्प नहीं है? कृष्णा विकास होलिस्टिक एजुकेशन प्रदान करता है, जिससे बच्चे की नींव मजबूत होती है।
Krishna Vikas Group of Institutions.